କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନରେ ଥିବା ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ଚରଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଫକୀର ଚରଣ ମହାନ୍ତ ବିଦ୍ୟାଳୟରେ 2006 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷାଦାନ କରି ଆସିଥିଲେ। ବିଦ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ତାଙ୍କ ଅଭିଭାଷଣ ମାଧ୍ୟମରେ ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଏଠି ଯିଏ ବିଦ୍ୟା ଅଧ୍ୟୟନ କରିବ ସିଏ ଆଗାମୀ ଦିନରେ ଭଲ ମଣିଷ ହେବ ଏବଂ ଏହି ବିଦ୍ୟାଳୟ ଯଶ ରଖିବ ବୋଲି ବାର୍ତ୍ତା ରଖିଥିଲେ। ହେଲେ ଆଜି ଅତି ଦୁଃଖର ବିଷୟ, ତାଙ୍କୁ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରକାଳୀନ ସମ୍ବର୍ଦ୍ଧିତ ସଭାରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରିଣୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଦେଇଥିଲେ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିଜ ଆସନ ଗ୍ରହଣ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ପହି ଯୋଗ ଦେଇଥିଲେ। ଏହି ଉତ୍ସବକୁ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପିଇଟି ଶିକ୍ଷୟିତ୍ରୀ ଶ୍ରୀମତୀ ଲତା ମହାନ୍ତି, ଭ୍ରୁଲତା ମହାନ୍ତ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ, ଆଲୋକ ଜେନା, ପ୍ରଭାସ ସେଠୀ, ଚନ୍ଦ୍ରଭାନୁ ପଣ୍ଡା, ଅଟୋ ମୋବାଇଲ ଶିକ୍ଷକ ଶ୍ରୀମନ୍ତ ଶ୍ରୀ ମହାନ୍ତ, ବିଶ୍ୱରଞ୍ଜନ ପାତ୍ର, ସୁମନ ରାମ, ସହକାରୀ ଶିକ୍ଷୟିତ୍ରୀ ପୁଷ୍ପଲତା ମହାନ୍ତ, ଦୀପ୍ତିମୟୀ ମହାନ୍ତ, ଜ୍ୟୋତିମୟୀ ପ୍ରିୟଦର୍ଶିନୀ, ମାନସୀ ନାୟକ, ଅନୁସୟା ପାଣିଗ୍ରାହୀ, ରଶ୍ମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ପଣ୍ଡାପଡ଼ାରୁ ପୁରୁଷୋତ୍ତମ ମହାନ୍ତଙ୍କ ସହିତ ହିମାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୋ ନାଁ ଫକୀର ଚରଣ ମହାନ୍ତ। ମୁଁ ଏଇ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ ଥିଲି। ଅଦ୍ୟାବଧି ମୁଁ 2006 ମସିହାରୁ ଏଇ ସ୍କୁଲରେ ଥିଲି। ତେବେ ମଝିରେ ମୁଁ ଗୋଟିଏ ନୂଆ ସ୍କୁଲକୁ ଡେପ୍ଲଏଡ଼୍ ଥିଲି। ତାପରେ ପୁଣି ଆଉଥରେ ଏଇଠି ଏଷ୍ଟାବ୍ଲିଶ୍ ହେଲି। ତାପରଠୁ ଏଇ ଅବସର ସମୟ ଆସିଲା, ଅବସର ନେଲି।
ଆପଣ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଦାୟ ନେବା ସମୟରେ ଆପଣ କି ବାର୍ତ୍ତା ରଖିବେ?
ସେମାନଙ୍କୁ ଭବିଷ୍ୟତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କଥା ମାନିକିରି ଯଦି ଚଳନ୍ତି, ତାହେଲେ ସତ୍ପଥରେ ସେମାନେ ଆଗେଇ ପାରିବେ। ଆଉ ବହି ସହିତ ଟିକେ ସମ୍ପର୍କ ରଖିବେ। ଖେଳା ବୁଲା ସବୁବେଳେ ନ କରିକିରି ବହି ସହିତ ସମ୍ପର୍କ ରଖିଲେ ସେମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ।
ଅତିରିକ୍ତ ପ୍ରଧାନ ଶିକ୍ଷକ, ବଳଭଦ୍ରପୁର ହାଇସ୍କୁଲ। ଏଠି ମୁଁ ପ୍ରାୟ 2 ବର୍ଷ ପାଖାପାଖି ହେଲା ମୁଁ ଆସିକି ଏଠି କାମ କରୁଛି। ମୋର ପ୍ରକୃତ ହାଇସ୍କୁଲ ହେଲା ମନୋହରପୁର ହାଇସ୍କୁଲ, ଅର୍ଜନପୁର ବ୍ଲକ। ତ ଏଠି ଆସିବା ପରେ ମୁଁ ଯେଉଁ ଦେଖିଲି, ଏଠି ଜଣେ ସାର୍ ଆମର ଯିଏ ଅବସର ନେଲେ ଏଇ 31 ମାର୍ଚ୍ଚ 2025ରେ, ସେ ସାର୍ଙ୍କର ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ ହେଲା। ସେ ସାର୍ ଜଣେ ଥିଲେ ଅମାୟିକ ବ୍ୟକ୍ତି ଏବଂ ତାଙ୍କର କାର୍ଯ୍ୟକଳାପ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ହିଁ ଥିଲା।